ଚିକେନ ଏପଟେ ରୋଷେଇ ଚାଲିଛି, ଅଟା ଦଉଛନ୍ତି ରଞ୍ଜନ ଭାଇ। Hey guys, welcome to my new vlog. ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆସିବି କରିଥିବାରୁ ସେଥିପାଇଁ ସରି, କାରଣ ମୁଁ କମ୍ପାନୀ ପଳେଇ ଆସିଛି। କମ୍ପାନୀରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେଉନାହିଁ ବେଶୀ, କାମକୁ ଚାଲିଲେ ଆଉ ବନେଇ ହେଉନାହିଁ ଭିଡ଼ିଓ ଫିଡ଼ିଓ, ସେଥିପାଇଁ ତ ସରି। ତ ନିହାତି ସପ୍ତାହକୁ 2ଟା ଭିଡ଼ିଓ ନିହାତି ଅପଲୋଡ଼ ହେବ, ତ ନିହାତି ଚ୍ୟାନେଲରେ ରହିବେ, ଚ୍ୟାନେଲରୁ ପଳେଇବେନି। ଆଉ ତ ଦେଖିପାରୁଥିବ, ମୁଁ ଛାତ ଉପରେ ଅଛି। ଏଇଟା ଦେଇଛି କମ୍ପାନୀ, ଆମକୁ ରୁମ୍ ଦେଇଛି ଏଗୁଡ଼ା। ତ ଏପଟ ସାଇଡ଼୍ ହେଉଛି କମ୍ପାନୀଟା। ତ ଦେଖିପାରୁଥିବ, ଉପରେ ଛାତ ଉପରେ ଆମେ ତିନି ଜଣ ଅଛି, ଏ ମୋର ସାନ ଭାଇ, ଦେନ୍ ସେ ସାଙ୍ଗ ଜଣେ। ତ ଦେଖିପାରୁଥିବ ରୁମ୍ ଗୁଡ଼ା କେମିତି ଦେଇଛି। ତ ନିହାତି ଆପଣଙ୍କୁ ପସନ୍ଦ ଆସୁଥିବ। ତ ତଳେ ଆମେ ଛାତ ଉପରେ ଅଛୁ, ତ ତଳେ ରୋଷେଇ ଫୋଷେଇ ଚାଲିଛି। ତ ନିହାତି ତଳକୁ ଗଲେ ଦେଖାହବ। ଆଉ ଦେଖିପାରୁଥିବ ଗାଇ, ସେଇଟା ହେଉଛି ଆମର ରୁମ୍। ଏଇଠି ଆମର ପିଲା ଜଣେ ଅଟା ଦେଉଛନ୍ତି, ରଞ୍ଜନ ଭାଇ। ସେପଟେ ଦେଖିବ, ଏଇଟା ଦେଖିପାରୁଥିବ ଚିକେନ, ଏପଟେ ରୋଷେଇ ଚାଲିଛି, ପିଆଜ। ତ ଦେଖିଦିଅ, ପିଆଜ ଚାଲିଛି, ପଡ଼ିଛି। ଆଉ ଏଠି ରୋଷେଇ କରୁଛନ୍ତି ଆମର ନନା। ଆଉ ପୁରା ସେ କ'ଣ ସାହୁ ବାବୁ, ସାହୁ ବାବୁ ଭେରାଇଟି ଷ୍ଟୋର ନାଁ ଶୁଣିଥିବ, କିନ୍ତୁ ଆମ ସାହୁ ବାବୁ ରୋଷେଇ ସେଣ୍ଟର ଏଇଟା। ତ ପୁଣି ଦେଖା ହବ, ଆଉ ଚାଲୁ। ଆଉ ଦେଖିପାରୁଥିବ ଭାଇ ମାନେ, ଏବେ ଟିକେ ଚାଲିଛି ଆମର ମସଲା କଷା। ସେପଟେ ସାଖିଲ ଭାଇ ଆମର ବନାଉଛନ୍ତି ଚପାତି, है कि नहीं भाई? चपाती पका रहे हैं, तो वो अच्छा पकाते हैं। ये देख लीजिए, आपको आता है कि नहीं बताना जरूर।
ମସଲା ହେଇଗଲାଣି।
ମସଲା କଷା ହେଇଗଲାଣି। ଆଡ଼େ କ'ଣ ଦେବି?
ଟମାଟୋ ଆଉ ଗୋଟେ।
ଟମାଟୋ ୟେଲୋ। ଦେଖିପାରୁଥିବ, ମସଲା କଷା ହେଇ ଚିକେନ ପଡ଼ିଲା। ଆସିବ ଆଉ ଟେଷ୍ଟ କରିବା। ଏଗୁଡ଼ା ହସ ଆଉ ଖିଲି ପାନ ଖିଆ ତ ଦାନ୍ତ ଗୁଡ଼ା ପୁରା ଦେଖାଯାଉଛି ଆଉ।
वीडियो बना रहा है, वो दिखाएगा नेट पूरा लोग देखेगा, लोगो देखो तो भाई।
ହଁ ଭାଇ।
लोगो देख लो।
ତ ଆମର ସବୁ କାମ ସରିଲା ଗାଇସ୍, ଦେଖିପାରୁଥିବ, ରୁଟି ଫୁଟି ଚପାତି ଫପାତି ହେଇଗଲା, ତ ଚିକେନ ବଢ଼ାବଢ଼ି ଚାଲିଛି।
ରଖା ହେଇଛି ସାଙ୍ଗର।
I Hope guys, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye all of you.